ନମସ୍କାର ସାଙ୍ଗମାନେ, welcome to our YouTube channel. ଆଜି ଆମେ ବୁକ୍ ଆଉ ଅଥର ବିଷୟରେ ପଢ଼ିବା। ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ ନା ଗୋପବନ୍ଧୁ ଦାସ? ଏହା ଜଗନ୍ନାଥ ଦାସ ରଚନା କରିଥିଲେ। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଗୋପବନ୍ଧୁ ଦାସ ନା ସାରଳା ଦାସ? ଏହାର ଉତ୍ତର ହେଉଛି ସାରଳା ଦାସ। ରାମାୟଣ କିଏ ରଚନା କରିଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ବାଲ୍ମୀକି ନା ସାରଳା ଦାସ? ଏହାର ଉତ୍ତର ହେଉଛି ବାଲ୍ମୀକି। ବୈଦେହୀଶ ବିଳାସ କିଏ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ, ଅଚ୍ୟୁତାନନ୍ଦ ଦାସ, କାଳିଦାସ, ବଳରାମ ଦାସ। ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ରାମଚରିତମାନସ କିଏ ରଚନା କରିଥିଲେ? ତୁଳସୀ ଦାସ, ବଳରାମ ଦାସ, ସାରଳା ଦାସ ନା କାଳିଦାସ? ଏହାର ଉତ୍ତର ହେଉଛି ତୁଳସୀ ଦାସ। ବିଚିତ୍ର ରାମାୟଣ କିଏ ରଚନା କରିଥିଲେ? ବିଶ୍ୱନାଥ ଖୁଣ୍ଟିଆ, ଜୟଦେବ, ଉପେନ୍ଦ୍ର ଭଞ୍ଜ ନା ରାମକୃଷ୍ଣ ନନ୍ଦ? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ରଚନା କରିଥିଲେ। ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, କାଳିଦାସ ନା ଗୋପୀନାଥ ମହାନ୍ତି? ଦାଣ୍ଡି ରାମାୟଣ ବଳରାମ ଦାସ ରଚନା କରିଥିଲେ। ଆହେ ଦୟାମୟ ବିଶ୍ୱବିହାରୀ ସ୍କୁଲର ପ୍ରାର୍ଥନା ଗୀତକୁ କିଏ ରଚନା କରିଥିଲେ? ରାମକୃଷ୍ଣ ନନ୍ଦ, ବିଶାଖା ଦତ୍ତ, ଗଙ୍ଗାଧର ମେହେର ନା ଗୋପୀନାଥ ମହାନ୍ତି? ଏହାକୁ ରାମକୃଷ୍ଣ ନନ୍ଦ ରଚନା କରିଥିଲେ। ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର, ରାମକୃଷ୍ଣ ନନ୍ଦ, ଗୋପୀନାଥ ମହାନ୍ତି ନା ରାଧାନାଥ ରାୟ? ଏହା ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ ନା ଗୋପବନ୍ଧୁ ଦାସ? ଏହା ବଳରାମ ଦାସ ରଚନା କରିଥିଲେ। ଛଅ ମାଣ ଆଠ ଗୁଣ୍ଠ କିଏ ରଚନା କରିଥିଲେ? ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି ନା କାଳିଦାସ? ଏହା ଫକୀରମୋହନ ସେନାପତି ରଚନା କରିଥିଲେ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ବିଶ୍ୱନାଥ ଖୁଣ୍ଟିଆ, ତୁଳସୀ ଦାସ, ଜୟଦେବ ନା ଗଙ୍ଗାଧର ମେହେର? ଗୀତ ଗୋବିନ୍ଦ ଜୟଦେବ ରଚନା କରିଥିଲେ। ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ବିଶାଖା ଦତ୍ତ, ରାମକୃଷ୍ଣ ନନ୍ଦ, ବଳରାମ ଦାସ, ନନ୍ଦକିଶୋର ବଳ। ମୁଦ୍ରା ରାକ୍ଷସ ବିଶାଖା ଦତ୍ତ ରଚନା କରିଥିଲେ। ମାଳିକା କିଏ ରଚନା କରିଥିଲେ? ବଳଦେବ ରଥ, ଗଙ୍ଗାଧର ମେହେର, ଅଚ୍ୟୁତାନନ୍ଦ ଦାସ ନା ନନ୍ଦକିଶୋର ବଳ? ମାଳିକାକୁ ଅଚ୍ୟୁତାନନ୍ଦ ଦାସ ରଚନା କରିଥିଲେ। ମନବୋଧ ଚଉତିଶା କିଏ ରଚନା କରିଥିଲେ? ଭକ୍ତଚରଣ ଦାସ, ଗଙ୍ଗାଧର ମେହେର, କାହ୍ନୁଚରଣ ନା ଗୋଦାବରୀଶ ମିଶ୍ର? ମନବୋଧ ଚଉତିଶା ଭକ୍ତଚରଣ ଦାସ ରଚନା କରିଥିଲେ। ଛୋଟ ମୋର ଗାଁଟି କିଏ ରଚନା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ, ନନ୍ଦକିଶୋର ବଳ, ଗୋପୀନାଥ ମହାନ୍ତି ନା ଭକ୍ତଚରଣ ଦାସ? ଏହାକୁ ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଥିଲେ। ବନ୍ଦୀର ଆତ୍ମକଥା କିଏ ରଚନା କରିଥିଲେ? ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଦାସ, ଉପେନ୍ଦ୍ର ଭଞ୍ଜ ନା ବଳଦେବ ରଥ? ଏହା ଗୋପବନ୍ଧୁ ଦାସ ରଚନା କରିଥିଲେ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବାଲ୍ମୀକି, ବିଷ୍ଣୁ ଶର୍ମା, ତୁଳସୀ ଦାସ ନା କାଳିଦାସ? ଏହାକୁ ବିଷ୍ଣୁ ଶର୍ମା ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି କିଏ ରଚନା କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ନା ଗଙ୍ଗାଧର ମେହେର? ଏହାକୁ ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଥିଲେ। ମେଘଦୂତ କିଏ ରଚନା କରିଥିଲେ? କାଳିଦାସ, ତୁଳସୀ ଦାସ, ବଳରାମ ଦାସ ନା ବଳଦେବ ରଥ? ଏହାକୁ କାଳିଦାସ ରଚନା କରିଥିଲେ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀ କିଏ ରଚନା କରିଥିଲେ? ବିଶ୍ୱନାଥ ଖୁଣ୍ଟିଆ, ଉପେନ୍ଦ୍ର ଭଞ୍ଜ, ଭକ୍ତଚରଣ ଦାସ ନା ରାଧାନାଥ ରାୟ? ଏହାକୁ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ହା ଅନ୍ନ କିଏ ରଚନା କରିଥିଲେ? କାହ୍ନୁଚରଣ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର ନା ବଳଦେବ ରଥ? ଏହାକୁ କାହ୍ନୁଚରଣ ରଚନା କରିଥିଲେ। ମାଟିର ମଣିଷ କିଏ ରଚନା କରିଥିଲେ? ଗଙ୍ଗାଧର ମେହେର, ରାଧାନାଥ ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ ନା ଗୋଦାବରୀଶ ମହାପାତ୍ର? ଏହାକୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଥିଲେ। ମଥୁରା ମଙ୍ଗଳ କିଏ ରଚନା କରିଥିଲେ?
ଭକ୍ତଚରଣ ଦାସ, ବଳଦେବ ରଥ, ନନ୍ଦକିଶୋର ବଳ ନା ଗୋପୀନାଥ ମହାନ୍ତି? ଏହାକୁ ଭକ୍ତଚରଣ ଦାସ ରଚନା କରିଥିଲେ। ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ କିଏ ରଚନା କରିଥିଲେ? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ନା ତୁଳସୀ ଦାସ? ଏହାକୁ ସାରଳା ଦାସ ରଚନା କରିଥିଲେ। କନକଲତା କିଏ ରଚନା କରିଥିଲେ? ବଳଦେବ ରଥ, ନନ୍ଦକିଶୋର ବଳ, ଭକ୍ତଚରଣ ଦାସ ନା ଗଙ୍ଗାଧର ମେହେର? ଏହାକୁ ନନ୍ଦକିଶୋର ବଳ ରଚନା କରିଥିଲେ। ଅମୃତର ସନ୍ତାନ କିଏ ରଚନା କରିଥିଲେ? ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ ନା ଗୋପବନ୍ଧୁ ଦାସ? ଏହାକୁ ଗୋପୀନାଥ ମହାନ୍ତି ରଚନା କରିଥିଲେ। ତପସ୍ୱିନୀ ଓ ପ୍ରଣୟ ବଲ୍ଲରୀ କିଏ ରଚନା କରିଥିଲେ? ବଳଦେବ ରଥ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ ନା ଉପେନ୍ଦ୍ର ଭଞ୍ଜ? ଏହାକୁ ଗଙ୍ଗାଧର ମେହେର ରଚନା କରିଥିଲେ। ଚିଲିକା ଓ କେଦାରଗୌରୀ କିଏ ରଚନା କରିଥିଲେ? ରାଧାନାଥ ରାୟ, ବଳରାମ ଦାସ, ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ? ଏହାକୁ ରାଧାନାଥ ରାୟ ରଚନା କରିଥିଲେ। ବସନ୍ତ କୋକିଳ ଓ ନାନାବାୟା ଗୀତ କିଏ ରଚନା କରିଥିଲେ? ନନ୍ଦକିଶୋର ବଳ, ବଳଦେବ ରଥ, ରାଧାନାଥ ରାୟ ନା ଗୋଦାବରୀଶ ମହାପାତ୍ର? ଏହାକୁ ନନ୍ଦକିଶୋର ବଳ ରଚନା କରିଥିଲେ। କବିତା କଲ୍ଲୋଳ ଓ କିଶୋର ଚନ୍ଦ୍ରାନ ଚମ୍ପୁ କିଏ ରଚନା କରିଥିଲେ? ବଳଦେବ ରଥ, ଭକ୍ତଚରଣ ଦାସ, ଗୋପୀନାଥ ମହାନ୍ତି ନା ବଳରାମ ଦାସ? ଏହା ବଳଦେବ ରଥ ରଚନା କରିଥିଲେ।